ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ବାପାଙ୍କର ଶ୍ରାଦ୍ଧ ଆଜି, ଆଉ ତେଣୁ ଶ୍ରାଦ୍ଧ ପାଇଁ ମୁଁ କିଛିଟା ଡେକୋରେସନ୍ କରିଛି। କାଲି ରାତିରେ ଯାଇ ଫୁଲ ଟିକେ ଆଣିଥିଲି। ଆଉ ଘରେ ତ ପୂଜା ହେଉଛି, ତେଣୁ ମୁଁ ଏଠି ଗୋଟେ ସାଧାରଣ ପୂଜା ଆମେ ଏମିତି କରୁ, କାହିଁକିନା ଘରେ ଆମର ବିନ୍ଦୁସାଗରରେ ପୂଜା କରୁଛନ୍ତି ଆଉ ବଡ଼ ଭାଇ ବି ଚୌଦ୍ୱାରରେ ପୂଜା କରୁଛନ୍ତି। ତେଣୁକରି ମୁଁ ଏଠି ବାପାଙ୍କର ଶ୍ରାଦ୍ଧ ଉପଲକ୍ଷେ ଛୋଟିଆ ଆୟୋଜନ କରିଛି। କିଛି ଲୋକମାନଙ୍କୁ ଡାକିକି ଆମେ ଖୁଆଇବୁ, ଆଉ ତା ସହିତ ବାପାଙ୍କର ଟିକେ ଆରେଞ୍ଜମେଣ୍ଟ କରିକି ବାପା କହନ୍ତି ଶ୍ରାଦ୍ଧ ମାନେ ଗୋଟେ ଶ୍ରଦ୍ଧାର ଜିନିଷ ଗୋଟେ ହେଲା। ତେଣୁ ଶ୍ରାଦ୍ଧ ଗୋଟେ କର୍ତ୍ତବ୍ୟ ନୁହଁ, ଶ୍ରାଦ୍ଧ ହେଉଛି ଗୋଟେ ଶ୍ରଦ୍ଧା। ବାପାଙ୍କ ପ୍ରତି ଆପଣଙ୍କର ଭଲ ପାଇବା କେତେ ଅଛି, କେତେ ସ୍ନେହ ଶ୍ରଦ୍ଧା ଅଛି, ବାପାଙ୍କର ସ୍ମୃତିକୁ ଆପଣ କେମିତି ମାନେ ଭାବୁଛନ୍ତି, ସେଇଟାକୁ ପାଳିବା ହିଁ ଶ୍ରାଦ୍ଧ କୁହାଯାଏ। ଆଉ ବାପାଙ୍କ କଥା ଆଜି ମୋର ବହୁତ ମନେ ପଡ଼ୁଛି। ତେଣୁ ମୁଁ ବାପାଙ୍କ ପାଇଁ, ବାପା କହନ୍ତି ଯେ ସାନ ପୁଅ କ'ଣ କିଛି କରିବ ନ କରିବ, ମୁଁ କିନ୍ତୁ ପ୍ରତିବର୍ଷ କିଛି ନା କିଛି ଆୟୋଜନ ମୁଁ କରେ। ଆଉ ମୁଁ ଏ ବର୍ଷ ଟିକେ ଡେକୋରେସନ୍ କରିଛି। ଆରଥର ମୁଁ ଘର ଭିତରେ କରେ, ଏବେ ଟିକେ ଅଧିକା ଜାଗା ନେଇକି ଟିକେ ଭଲସେ ଡେକୋରେସନ୍ କରି ଟିକେ ବାଲକୋନିରେ କରିଛି। ମୁଁ ଆପଣଙ୍କୁ ଡେକୋରେସନ୍ଟା ଟିକେ ଦେଖାଉଛି, ଆପଣ ଦେଖନ୍ତୁ। ଯେଉଁ ଧୋତିଟା ମୁଁ ଆଣିଥିଲି ବାପାଙ୍କ କାମରେ ହିଁ ମୋତେ ମିଳିଥିଲା, ଆଉ ସେ ଧୋତିଟା ବାପାଙ୍କ କାମରେ ହିଁ ମୁଁ ଲଗେଇଲି। ଏଇଟା ଥିଲା, ମୋର ହଠାତ୍ ମନେ ପଡ଼ିଲା ଯେ ବାପାଙ୍କ ଧୋତିଟା ଥିଲା, ସେଟା ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡରେ ଦେଇକି ସାମ୍ନାରେ ଫୁଲ ଗୁଡ଼ାକ ମୁଁ ସଜେଇଛି ହେଲା। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଶ୍ରାଦ୍ଧ ହେଉଛି ଗୋଟେ ଶ୍ରଦ୍ଧାର ଜିନିଷ ହେଲା। ବାପାଙ୍କୁ ତୁମେ କେତେ କେମିତି ମନେ ପକାଉଛ, କେମିତି ଭଲ ପାଉଥିଲ ହେଲା, ସେ ସବୁ ଜିନିଷକୁ ମନେ ପକାଇବା। ବାପାଙ୍କ ସହିତ ମୋର ବହୁତ କିଛି ସ୍ମୃତି ଅଛି ହେଲା, ମୁଁ ଆପଣଙ୍କୁ କହିବି ହେଲା। ଆମ ବାପା ଟିକେ ରାଗି ଲୋକ ହେଲା, କିନ୍ତୁ ସେ କେବେ ବି କିନ୍ତୁ ଆମକୁ କେବେ ମାନେ ମରାମରି କେବେ କରନ୍ତିନି। ବାପା ରାଗନ୍ତି, କିନ୍ତୁ କେବେ କିନ୍ତୁ କାହାକୁ ମାରନ୍ତିନି ହେଲା। ଆଉ ବାପା ତାଙ୍କ ଜୀବନରେ ବହୁତ ପରିଶ୍ରମ କରିକି ଆମମାନଙ୍କୁ ଆଗକୁ ଆଣିଛନ୍ତି। ଏଇଟା ତ ସହଜ ନୁହଁ। ଆମର ଗୋଟେ ଛୋଟିଆ ବିଜନେସ୍ ଥିଲା, ଆଉ ଛୋଟିଆ ବିଜନେସ୍ରେ ବହୁତ ବଡ଼ ପରିବାରକୁ ଚଳେଇ ଆଗକୁ ଆସିବା, ଆଉ ଆମେମାନେ ସବୁ ଚାକିରି ବାକିରି କରି ଭଲରେ ରହିବା, ତା ପଛରେ ବାପାଙ୍କର ହିଁ ବହୁତ ବଡ଼ ଯୋଗଦାନ। ସେ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ କେବଳ ପାଠକୁ ସେ ବହୁତ ମାନେ ଏତେ ମୂଲ୍ୟ ଦିଅନ୍ତି ଯେ ଆମମାନଙ୍କୁ କେବଳ ପାଠ ପଢ଼ିବା ପାଇଁ ଗାଁରୁ ନେଇ ଆସିଥିଲେ। ଗାଁରୁ ନେଇ ଆସିକି ଆମକୁ ସବୁ ରଖିଲେ ଚୌଦ୍ୱାରରେ। ତେଣୁ ସେଠି ଆମେ ଆମର ଏଜୁକେସନ୍ ସେଠି ସବୁ କମ୍ପ୍ଲିଟ୍ କଲୁ। ଚୌଦ୍ୱାର, କଟକ, ଭୁବନେଶ୍ୱରରେ ଆମର ସେଇ ଏରିଆରେ ଏଜୁକେସନ୍ ସବୁ କମ୍ପ୍ଲିଟ୍ ହେଇଛି। ତେଣୁ ବାପାଙ୍କର ବହୁତ ଭୂମିକା ଅଛି ଆମମାନଙ୍କୁ ସାମ୍ନାରେ ଗୋଟେ ଭଲରେ ରଖିବା ପାଇଁ। ସିଏ ତାଙ୍କ ଜୀବନର ସବୁକିଛି ତାଙ୍କ ଦ୍ୱାରା ଯେତେ ଯାହା ହେଇପାରିବା କଥା, ସିଏ ପୁରା ତାଙ୍କ ବେଷ୍ଟ ମାନେ ଆମମାନଙ୍କ ପାଇଁ କରିଥିଲେ। ବାପାଙ୍କର ଗୋଟେ ବହୁତ ଗୋଟେ ଇଚ୍ଛା ଥିଲା ଯେ ସେ ଗୋଟେ ସ୍କୁଟି ଚଲେଇବେ ବୋଲି। ଆଉ ବାପା, ମୁଁ ତ ଚାକିରି କଲି, ମୁଁ ସେତେବେଳେ ବାପାଙ୍କୁ ସାଙ୍ଗରେ ନେଇକି ଯାଇଥିଲି ସ୍କୁଟି କିଣିବା ପାଇଁ। ମୁଁ ଏଟିଏମ୍ରୁ 25,000 ଟଙ୍କା ଉଠେଇଥିଲି, ଉଠେଇକି ବାପାଙ୍କୁ ଦେଲି। ସେତେବେଳେ ମୁଁ ନୂଆ ନୂଆ ଚାକିରି କରିଥାଏ। ଆଉ 25,000 ଟଙ୍କା ଦେଲି। ମୁଁ କହିଲି, ବାପା ଚାଲ ସ୍କୁଟି କିଣିବା। କିନ୍ତୁ ସାଙ୍ଗରେ ବି ମୁଁ ଯାଇଥିଲି। ମୁଁ କହିଲି, ସ୍କୁଟିରେ ଯାହା ବି ଖର୍ଚ୍ଚ ହେବ ପୁରା ମୁଁ କରିବି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସ୍କୁଟି ଆମେ ଭୁବନେଶ୍ୱର କିଣିପାରିଲୁନି। ଆଉ ଭାବିଲୁ ଆମେ କଟକରୁ କିଣିବୁ। କିଛି ତ ଗୋଟେ ସମସ୍ୟା ହେଲା, ଯେଉଁଥିପାଇଁ ଆଉ ସେଦିନ ଭୁବନେଶ୍ୱରରୁ ସ୍କୁଟି କିଣି ହେଇପାରିଲାନି। ଆଉ ବାପା ତାଙ୍କ ଜୀବନରେ ସେ ସାଇକେଲ ଛଡ଼ା ସ୍କୁଟି ଚଲେଇ ପାରିଲେ ନାହିଁ। ଆଉ ତାପରେ ଆମେ ସବୁ କର୍ମବହୁଳ ଜୀବନରେ ସମସ୍ତେ ବ୍ୟସ୍ତ ରହିଲେ, ତେଣୁ ଆମେମାନେ ସବୁ ଭୁଲି ବି ଗଲୁ। ଆଉ ବାପା ପାଇଁ କେବେ ବି କିଛି ଆଉ ସ୍କୁଟି, ସେ ଚାହିଁଥିଲେ ଗୋଟେ ଲୁନା ଗାଡ଼ି ଚଲେଇବା ପାଇଁ। ସେ ସମୟରେ ଲୁନା ଗାଡ଼ି ବହୁତ ଡିମାଣ୍ଡ ଥିଲା, କିନ୍ତୁ ଲୁନା ଗାଡ଼ି ହେଇପାରିଲାନି। କିନ୍ତୁ ସ୍କୁଟି ପାଇଁ ମୁଁ ଯାହା ଚେଷ୍ଟା କରିଥିଲି, ସିଏ ବି ହେଇପାରିଲା ନାହିଁ।
ତାପରେ ଆଉ ବାପା ମା, ବାପା ଜାଣିଛ, ପିଲାମାନଙ୍କୁ ସେ କେବେ ବି ତାଙ୍କ ମାନେ ତାଙ୍କର ସ୍ୱପ୍ନ ବିଷୟରେ କେବେ ବି କିଛି କୁହନ୍ତିନି। ଯଦି ବି ଥରେ ଦୁଇଥର କହିଦିଅନ୍ତି, ସେ ବହୁତ ମାନେ ବଡ଼ କଥା। ତେଣୁ ଆପଣମାନେ ବାପା ମାଆଙ୍କର ଯଦି ସ୍ୱପ୍ନ କିଛି ଥାଏ, ନିଶ୍ଚୟ ପୁରା କରିବେ। ଏଇ ସ୍ୱପ୍ନଟା ଆମେ ପୁରା କରିପାରିଲୁନି, ଯେଉଁଥିପାଇଁ ମାନେ ପାଖରେ ପଇସା ଥାଇକି ବି ଆମେ ସେଦିନ ଆମେ ସ୍କୁଟି କିଣିପାରିଲୁ ନାହିଁ। କିଛି ତ ଗୋଟେ ସମସ୍ୟା ହେଲା, କିଣିପାରିଲୁନି। ତେଣୁ ବାପା କିନ୍ତୁ ଆଉ ଗୋଟେ କଥା, ବାପା ସବୁବେଳେ ହାତରେ ଗୋଟେ ମୁଦି ପିନ୍ଧନ୍ତି, ହେଲା। ମୋତେ ଥରେ କହିଲେ, "ରେ ମୁଦି କ'ଣ ଟିକେ ବୋଧେ ମାନେ ଟିକେ ଚେପା ହେଇଯାଇଥିଲା, ଢିଲା ବି ହେଇଯାଇଥିଲା।" କହିଲେ, "ଚାଲ ଯିବା, ଗୋଟେ ମୁଦି ବଦଳିଆ।" ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଯାଇଥିଲି। ଆମେ ଭୁବନେଶ୍ୱରରେ ଗୋଟେ ବଡ଼ ସୁନା ଦୋକାନରେ ସୁନା ବଦଳେଇଲୁ। ବାପାଙ୍କ ସହିତ ମୋର ବହୁତ କିଛି ସ୍ମୃତି ଅଛି, ହେଲା। ତେଣୁ ମୋତେ ଭଲ ବାପାଙ୍କର କଥାବାର୍ତ୍ତା। ସେ ରାଗି ଲୋକ, କିନ୍ତୁ ତାଙ୍କର କଥାବାର୍ତ୍ତା ବହୁତ ମାନେ ଏକଦମ ରାଇଟ୍ କଥା। ହଁ। ତାଙ୍କ ଜୀବନରେ ଯେତିକି ପରିଶ୍ରମ କରୁଛନ୍ତି, ବୋଧେ ଆମେ ତ କରିପାରିବୁନି। ତେଣୁ ବାପାଙ୍କୁ ଆଜି ଦେଖ, ଏମିତି ସମୟ ବାପା କୋରୋନା ଟାଇମ୍ରେ ଯେତେବେଳେ କୋରୋନା ହେଉଥିଲା, ଲୋକମାନେ ଥିଲେ, ସେତେବେଳେ ବାପା ମୋ ପାଖରେ ଥିଲେ। ମୁଁ ପୁନେରେ ରହୁଥିଲି। ବାପା ପୁନେ ଦୁଇଥର ଆସିଥିଲେ। ଥରେ ଆସିଥିଲେ, ମୁଁ ଯେତେବେଳେ ଭଡ଼ା ଘରେ ରହୁଥିଲି, ଆଉ ସେ ସମୟରେ ବାପା ବେଶୀ ଦିନ ରହିପାରିଲେନି, ହେଲା, ସପ୍ତାହ ଖଣ୍ଡେ ରହି ପଳେଇଥିଲେ। ତାପରେ କୋରୋନା ସମୟରେ ଆସିଥିଲେ, ମୁଁ ତାଙ୍କୁ ନେଇକି ଆସିଥିଲି। ସେ ସମୟରେ ପ୍ରାୟ 8-9 ମାସ ମୋ ପାଖରେ ରହିଥିଲେ। ତେଣୁକରି ତେଣୁ ମୁଁ ତ ବାପାଙ୍କ ସାନ ପୁଅ ଥିଲି। ବାପା ବହୁତ ଭଲ ପାଆନ୍ତି। ତେଣୁ ବାପାଙ୍କୁ ମୋର କୋଟି କୋଟି ପ୍ରଣାମ।
ତାଦି ସବେ ଦିବାକର ସୂର୍ଯ୍ୟ ନାରାୟଣ ଅର୍ଘମ ସମ ଟିକେ ଦିଅ। ରକ୍ତାଚ କେଉରାହାର ଗୌର ମାଣିକ ମତି ଦିନ ହାତେ ବନ୍ଧେ କକାନ୍ତ ସୂର୍ଯ୍ୟ ଅର୍ଘ ଆଉ ଟିକେ ଦିଅ। ହଁ, ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରସି ଜଗତପତ୍ୟ ଅନୁକାମା ଭକ୍ତା ଗୃହାଣକ ଦିବାକର ସୂର୍ଯ୍ୟ ନାରାୟଣ ଅର୍ଘମ ସବୁ ଦେଇଦିଅ। ଫୁଲ, ପାଣି, ଚାଉଳ ସବୁ ଦେଇଦିଅ। ମତେ ପାଟିଟା ଦିଅନ୍ତୁ, ହାତ ଟିକେ ଦେଖ, ଧୋଇଦିଅ, ହାତ ଟିକେ ଧୋଇଦିଅ। ହଁ, ହଉ, ସୂର୍ଯ୍ୟଙ୍କୁ ନମସ୍କାର। ହଉ, ଉଦୟ ବ୍ରାହ୍ମଣ ରୂପ ମଧ୍ୟାହ୍ନ ତୁ ମହେଶ୍ୱର ଅନ୍ତମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକର ଜବା କୁସୁମ ଶଙ୍କାଶୁ କାଶ୍ୟପୀ ମହାଧୃତି ଧନ୍ତାରୀ ସମ ଦିବାକର ସୂର୍ଯ୍ୟ ନାରାୟଣ। ନିଅ, ବୃନ୍ଦାବତୀ କୋଉଠି ଅଛନ୍ତି? ପାଣି ଦେଇକି ଆସିବାର ଅଛି। ହଁ, ପୂଜା ହେଲା। ନିଅ, ବୃନ୍ଦାବତୀକି ପାଣି ଦେଇ ଆସିଲେ।
ଦେଇକି ଆସିବି।
ହଁ, ଆସିଲେ ପିଣ୍ଡ ଉଠିବ। ଡାକିଲୁ ମା, ଏ ମା, ଟିକେ ଜରି ପଲିଥିନ୍ ଦିଟା ଦିଅ, ଟିକେ ଆସ।
ବନ୍ଦ।